ସରକାରୀ ନିର୍ଦ୍ଦେଶକୁ ବେଖାତିର। ଛୁଟି ଖୋଲିବା ପରେ ବିଦ୍ୟାଳୟରେ ସଫେଇ, ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ। ସ୍କୁଲ ଖୋଲିବା ପୂର୍ବରୁ ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ପରିଷ୍କାର କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଶ୍ରେଣୀଗୃହ, କ୍ୟାମ୍ପସ ସଫା କରିବା ସହ ଅନାବନା ଗଛ କାଟି ସ୍କୁଲ ପରିସର ପରିଷ୍କାର କରିବାକୁ କୁହାଯାଇଛି। ସ୍କୁଲ ଖୋଲିବାର ପ୍ରଥମ ଦିନରେ କାର୍ଯ୍ୟ ହୋଇଛି କି ନାହିଁ ତାହା ଯାଞ୍ଚ କରିବାକୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟିମ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ମାତ୍ର ଏସବୁ ନିର୍ଦ୍ଦେଶକୁ କିଛି ପ୍ରଧାନ ଶିକ୍ଷକ ଖାତିର ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ଅଧୀନସ୍ଥ ଚୁରମରା ଆଦିବାସୀ ସାହି ପ୍ରାଥମିକ ବିଦ୍ୟାଳୟରେ। ତେବେ ଗତକାଲି ବିଦ୍ୟାଳୟରେ କୌଣସି ସଫେଇ କାର୍ଯ୍ୟ କରାଯାଇନଥିବା ବେଳେ ଆଜି ଛୁଟି ଖୋଲିବା ପରେ ବିଦ୍ୟାଳୟ ସଫେଇ କରାଯାଇଥିଲା। ପୁଣି ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦିଆଯାଇ ସଫେଇ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯାଇଥିଲା। ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଦାସଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ବଣବୁଦା ସଫା କରୁଥିବା ବେଳେ ପାଇଖାନା ଛାତ ଆଜବେଷ୍ଟ ଉପରେ ଚଢ଼ି ଗଛରୁ ଡାଳ କାଟୁଥିଲେ। କିଏ ଝାଡ଼ୁ ମାରୁଥିଲା ତ କିଏ ଅଳିଆ ଉଠାଇ ଫିଙ୍ଗୁଥିଲେ। ଛୁଟି ଖୋଲିବା ପୂର୍ବରୁ ବିଦ୍ୟାଳୟକୁ ଆସୁଥିବା କମ୍ପୋଜିଟ୍ ଗ୍ରାଣ୍ଟରୁ ଅର୍ଥ ଖର୍ଚ୍ଚ କରି ଏସବୁ କାର୍ଯ୍ୟ କରିବାର ନିୟମ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ବିପଦ ଭିତରକୁ ଠେଲି ତାଙ୍କ ଦ୍ୱାରା କାର୍ଯ୍ୟ କରିବା ଘଟଣାକୁ ଅନେକ ଅଭିଭାବକମାନେ ନାପସନ୍ଦ କରିଛନ୍ତି। ତେବେ ଶିକ୍ଷକମାନଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଆଜି ପିଲାମାନଙ୍କୁ ସ୍କୁଲ ପଠାଯାଇ ନାହିଁ ବୋଲି କହିଛନ୍ତି ଏହି ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓମପ୍ରକାଶ ଜେନା ଓ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆକାଶ ଜେନାଙ୍କ ଜେଜେବାପା କାଳୀଚରଣ ଜେନା। ତେବେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଦାସଙ୍କୁ ପଚାରିବାରୁ ଗତକାଲି ବର୍ଷା ହେଉଥିବାରୁ ଆଜି ସଫେଇ କାର୍ଯ୍ୟ ହେଉଥିଲା ବୋଲି କହିଥିଲେ। ସେହିପରି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବସ୍ତା ବିଇଓ ଯୋଗେଶ୍ୱର ଜେନା କହିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।